ସାରା ରାମାୟଣ ଏବଂ ମହାଭାରତ ଆମର ଏପରି ଏକ ଅମର ଇତିହାସ, ଯାହାକୁ ଆଜି ବି ଅନେକ ଲୋକ ବିଶ୍ୱାସ କରନ୍ତି ନାହିଁ। ଲୋକମାନେ କୁହନ୍ତି ଯେ ରାମାୟଣ ଏବଂ ମହାଭାରତ ଏହି ଦୁନିଆରେ କେବେ ଘଟିନଥିଲା, ସେସବୁ କାଳ୍ପନିକ ଅଟେ। କିନ୍ତୁ ବନ୍ଧୁମାନେ, ବ୍ୟସ୍ତ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଆଜିର ଏହି ଏପିସୋଡରେ ଆପଣଙ୍କ ସମସ୍ତଙ୍କ ସାମ୍ନାକୁ ମୁଁ ଏପରି ପ୍ରମାଣ ଆଣିଛି, ଯାହାକୁ ଦେଖିଲା ପରେ ବୈଜ୍ଞାନିକମାନଙ୍କ ପାଖରେ ମଧ୍ୟ କିଛି ଉତ୍ତର ନାହିଁ, ଯାହା ସାମ୍ନାରେ ବଡ଼ ବଡ଼ ଅନୁସନ୍ଧାନକାରୀମାନେ ମଧ୍ୟ ନତମସ୍ତକ। ସମଗ୍ର ବିଶ୍ୱ ସ୍ୱୀକାର କରିବାକୁ ବାଧ୍ୟ ହେଲା ଯେ ଶ୍ରୀରାମ ଏହି ଦୁନିଆରେ ଦିନେ ବିଦ୍ୟମାନ ଥିଲେ। ଆଜି ରାମାୟଣ ସମୟର ସେହି 5ଟି ପ୍ରମାଣ ଦେବି, ଯାହା ଆଜି ବି ଆମ ନିକଟରେ ରହିଛି। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ବିଳମ୍ବ ନକରି ଆସନ୍ତୁ 5 ନମ୍ବର ପ୍ରମାଣରୁ ଆରମ୍ଭ କରିବା, ଯାହା ସିଧାସଳଖ ପ୍ରମାଣ କରେ ଯେ ରାମାୟଣ, ଲଙ୍କା ଓ ଶ୍ରୀରାମଚନ୍ଦ୍ର ଏସବୁ ବିଦ୍ୟମାନ ଥିଲେ। ଆପଣ କେବେ ବି ଶୁଣିଥିବେ ଯେ ବଜରଙ୍ଗବାଲିଙ୍କର ଅନେକ ଶକ୍ତି ଥିଲା। ତାଙ୍କ ମଧ୍ୟରେ ଅନେକ ଆଶୀର୍ବାଦର ଶକ୍ତି ମଧ୍ୟ ଥିଲା। ସେମାନଙ୍କ ମଧ୍ୟରୁ ଗୋଟିଏ ଶକ୍ତି ହେଉଛି ବଜରଙ୍ଗବାଲିଙ୍କର ଏପରି ଶକ୍ତି ଥିଲା, ଯାହାଦ୍ୱାରା ବଜରଙ୍ଗବାଲି ନିଜ ଶରୀରର ଆକାର ବହୁତ ବଡ଼ କରିପାରୁଥିଲେ ଏବଂ ବହୁତ ସାନ ବି କରିପାରୁଥିଲେ। ବାସ୍ତବରେ ଯେତେବେଳେ ଶ୍ରୀରାମ ଏବଂ ପୁରା ସେନା ବଜରଙ୍ଗବାଲିଙ୍କ ସହିତ ମାତା ସୀତାଙ୍କୁ ଖୋଜିବା ପାଇଁ ଯାଇଥିଲେ, ସେତେବେଳେ ବର୍ତ୍ତମାନର ରାମେଶ୍ୱରକୁ ଯାଇ ପହଞ୍ଚିଥିଲେ। ଯଦି ଲଙ୍କାରେ ପହଞ୍ଚିବାକୁ ଅଛି, ତାହେଲେ ସମୁଦ୍ରକୁ ଲଙ୍ଘିବାକୁ ପଡ଼ିବ ଏବଂ ସେତେବେଳେ ହିଁ ଲଙ୍କାରେ ଯାଇ ପହଞ୍ଚି ପାରିବେ। ଶ୍ରୀରାମ ଓ ତାଙ୍କ ସେନା ସମୁଦ୍ରକୁ ପାର ହୋଇ ଲଙ୍କାରେ କିପରି ପହଞ୍ଚିବେ ସେ ବିଷୟରେ ଚିନ୍ତିତ ଥିଲେ। ବଜରଙ୍ଗବାଲି ତାଙ୍କ ସବୁ ଶକ୍ତି ଭୁଲି ଯାଇଥିଲେ। ସେ ଜାଣିନଥିଲେ ଯେ ସେ ଏତେ ଶକ୍ତିଶାଳୀ। ଏହା ପଛରେ ମଧ୍ୟ ଅନ୍ୟ ଏକ କାହାଣୀ ରହିଛି। ଯେତେବେଳେ ଜାମ୍ବବାନ ଶ୍ରୀ ହନୁମାନଙ୍କୁ ମନ ପକାଇ କହିଥିଲେ, ତୁମେ ବହୁତ ଶକ୍ତିଶାଳୀ, ତୁମେ କିଛି ମଧ୍ୟ କରିପାରିବ। ତାପରେ ବଜରଙ୍ଗବାଲି ତାଙ୍କ ଶକ୍ତି ବିଷୟରେ ଜାଣିଥିଲେ ଏବଂ ସେ ତାଙ୍କ ଶରୀରକୁ ଏତେ ବଡ଼ କଲେ ଯେ ତାହାର କୌଣସି ସୀମା ମଧ୍ୟ ରହିନଥିଲା। ବଜରଙ୍ଗବାଲି କେବଳ ଗୋଟିଏ ଡିଆଁରେ ଏତେ ବଡ଼ ମହାସାଗରକୁ ପାର କରିଦେଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ସିଧା ଲଙ୍କା ଆଡ଼କୁ ଯିବା। ବଜରଙ୍ଗବାଲିଙ୍କ ଶରୀରର ଆକାର ବହୁତ ବଡ଼ ଥିଲା, ଯାହା ଫଳରେ ତାଙ୍କ ପାଦର ଆକାର ବି ବହୁତ ବଡ଼ ଥିଲା। ଯେପରି ତାଙ୍କ ପାଦ ଲଙ୍କା ଭୂମି ଉପରେ ପଡ଼ିଲା, ତାଙ୍କ ପାଦ ସ୍ପର୍ଶରେ ସେଠାକାର ଜମି ଦବି ଯାଇଥିଲା। ଏହାର ଅନେକ ଫଟୋ ଏବଂ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି, ଯେଉଁଥିରେ ଆପଣ ହନୁମାନଙ୍କ ପାଦ ଚିହ୍ନ ଭଳି କିଛି ନିଶ୍ଚୟ ଦେଖିଥିବେ। ଲଙ୍କାରେ ଏହିପରି ଅନେକ ପାଦର ସନ୍ଧାନ ମିଳିଛି, ଯାହା ଆବଶ୍ୟକତା ଠାରୁ ବହୁତ ବଡ଼ ଅଟେ। ଯେତେବେଳେ ଏସବୁ ଉପରେ ଅନୁସନ୍ଧାନ ହେଲା, ସେତେବେଳେ ଏସବୁ ଜଣାଗଲା ଯେ ଏହି ପାଦ ଚିହ୍ନ ଆଜିଠାରୁ ହଜାର ହଜାର ବର୍ଷ ପୁରୁଣାର। ଏଥିରୁ ସିଧାସଳଖ ସ୍ପଷ୍ଟ ହୋଇଛି, ଆମର ରାମାୟଣରେ ଯାହା ସବୁ ଲେଖା ହୋଇଛି ଏବଂ ବର୍ଣ୍ଣନା କରାଯାଇଛି, ତାହା ଅନୁଯାୟୀ ପାଦଚିହ୍ନ ଅନ୍ୟ କାହାର ନୁହେଁ, ବରଂ ସ୍ୱୟଂ ବଜରଙ୍ଗବାଲିଙ୍କର ହିଁ ଅଟେ। ବାସ୍ତବରେ ଯେତେବେଳେ ବିଜ୍ଞାନ ମଧ୍ୟ ଏହି ଦୁନିଆରେ ନଥିଲା, ବୈଜ୍ଞାନିକ ବି ନଥିଲେ, ସେହି ସମୟରୁ ରାମାୟଣ ଲେଖାଯାଇଥିଲା। ସେହି ରାମାୟଣ ଯାହା ଆପଣ ବର୍ତ୍ତମାନ ଦେଖୁଛନ୍ତି। ଚତୁର୍ଥ ପ୍ରମାଣ ଅନୁଯାୟୀ ପୁଣି ଥରେ ପ୍ରମାଣ କରେ ଯେ ହଁ, ରାମାୟଣରେ ତ କିଛି ଅନନ୍ୟ ଥିଲା। ରାମାୟଣ ଶ୍ରୀରାମଙ୍କ ସହ ବଜରଙ୍ଗବାଲିଙ୍କ ସହ ଜଡ଼ିତ ଏବଂ ଏହା ହେଉଛି ଏକ ନିଆରା ଜିନିଷ। ଶ୍ରୀଲଙ୍କାର ମାଟି ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ ଯେ ଯେତେବେଳେ ବଜରଙ୍ଗବାଲି ଶ୍ରୀରାମଙ୍କ ବାର୍ତ୍ତା ନେଇ ମାତା ସୀତାଙ୍କୁ ଠାବ କରିବା ନିମନ୍ତେ ଲଙ୍କାରେ ଯାଇ ପହଞ୍ଚିଥିଲେ, ସେତେବେଳେ ସମସ୍ତ ଅସୁର ବଜରଙ୍ଗବାଲିଙ୍କୁ ଧରିବାକୁ ଚେଷ୍ଟା କରିଥିଲେ। ଏହାପରେ ବଜରଙ୍ଗବାଲି କ୍ରୋଧିତ ହୋଇଥିଲେ। ସେ ଲଙ୍କାକୁ ଧ୍ୱଂସ କରିବାକୁ ନିର୍ଣ୍ଣୟ ନେଇଥିଲେ। ଯେତେବେଳେ ବଜରଙ୍ଗବାଲିଙ୍କ ଲାଞ୍ଜରେ ନିଆଁ ଲଗାଇ ଦିଆଗଲା, ସେହି ସମୟରେ ସେ ସମଗ୍ର ଲଙ୍କାକୁ ଜାଳି ଦେଇଥିଲେ। ଲଙ୍କାରେ ବହୁତ ବଡ଼ ବଡ଼ ଓ ସୁନ୍ଦର ପ୍ରାସାଦ ଥିଲା। ବଜରଙ୍ଗବାଲି କେବଳ ଅଶୋକ ବାଟିକାକୁ ଛାଡ଼ି ସମଗ୍ର ଲଙ୍କାକୁ ପୋଡ଼ି ଦେଇ ନଷ୍ଟ କରିଦେଇଥିଲେ। ଏହି ଅଗ୍ନି ଏତେ ଭୟଙ୍କର ଥିଲା ଯେ ଏହାକୁ ବିଶ୍ଳେଷଣ କରି କହିବା ଅସମ୍ଭବ ଅଟେ। ଲଙ୍କା ଜଳିବା କାରଣରୁ ଶ୍ରୀଲଙ୍କାର ସେହି ନିର୍ଦ୍ଦିଷ୍ଟ ସ୍ଥାନର ମାଟି ଆଜି ମଧ୍ୟ କଳା ହୋଇ ରହିଛି। ଯେଉଁମାନେ ଏହିସବୁ ଜିନିଷରେ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ସତ୍ୟକୁ ଗ୍ରହଣ କରନ୍ତି ନାହିଁ, ସେମାନେ ବୈଜ୍ଞାନିକମାନଙ୍କ ନିକଟକୁ ଯାଇ ବିଭିନ୍ନ ଉପାୟରେ କହିବେ ଯେ ଏହି ମାଟି ରାସାୟନିକ ପଦାର୍ଥରୁ ମିଶି ରହିଛି, ସେଥିପାଇଁ ସେଠାରେ ଥିବା ମାଟି କଳା। କିନ୍ତୁ ଆମର ଇତିହାସରୁ ଆମକୁ ଆଉ କିଛି ଦର୍ଶାଏ। ବର୍ତ୍ତମାନ ଆସନ୍ତୁ ତୃତୀୟ ପ୍ରମାଣ ବିଷୟରେ ଆଲୋଚନା କରିବା। ଏହା ଆଉ ଏକ ଆଶ୍ଚର୍ଯ୍ୟଜନକ ପ୍ରମାଣ ଦେବ।
ଏହା ହେଉଛି କୋବ୍ରା ଗୁମ୍ଫାର ପ୍ରମାଣ। ବାସ୍ତବରେ ବାଲ୍ମୀକି ରାମାୟଣରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯେତେବେଳେ ରାବଣ ମାତା ସୀତାଙ୍କୁ ଅପହରଣ କରିଥିଲେ, ସେତେବେଳେ ରାବଣ ନିଜ ସହ ମାତା ସୀତାଙ୍କୁ ଲଙ୍କାକୁ ନେଇ ଯାଉଥିଲେ। ସେ କିଛି ସମୟ ନିମନ୍ତେ ରାସ୍ତା ମଝିରେ ଏକ ଗୁମ୍ଫାରେ ମାତା ସୀତାଙ୍କୁ ରଖିଥିଲେ। ସେହି ଗୁମ୍ଫା ଯାହା ନାଗଫଣା ସହିତ ସମାନ ଥିଲା। ଏହାର ମଧ୍ୟ ଉଲ୍ଲେଖ ରହିଛି ଆମ ବାଲ୍ମୀକି ପୁରାଣରେ। ଏଥି ଭିତରେ ବହୁତ ବର୍ଷ ଅତିବାହିତ ହୋଇସାରିଛି। ଆଜିର ଲୋକ ଯେତେବେଳେ ଏହାର ସତ୍ୟତାକୁ ନେଇ ସନ୍ଧାନ କରିଥିଲେ, ସେହି ସମୟରେ ପ୍ରକୃତରେ ଏପରି ଗୁମ୍ଫା ଆଗକୁ ଆସିଥିଲା, ଯାହା ନାଗସାପର ମୁଖ ପରି ଦେଖାଯାଉଥିଲା। ଏହା ଆଜି ମଧ୍ୟ କୋବ୍ରା କେଭ୍ ନାମରେ ଜଣାଶୁଣା, କିନ୍ତୁ ଏହାର ବର୍ଣ୍ଣନା ବହୁ ପୂର୍ବରୁ ଉପଲବ୍ଧ ହୋଇସାରିଥିଲା। ରାବଣ ମାତା ସୀତାଙ୍କୁ କୋବ୍ରା ଗୁମ୍ଫାରେ ରଖିଥିଲା। ଏହାପରେ ଯେତେବେଳେ ମାତା ସୀତା ସ୍ପଷ୍ଟ ଭାବରେ କହିଥିଲେ ଯେ ମୁଁ ଲଙ୍କାରେ ପ୍ରବେଶ କରିବି ନାହିଁ ଏବଂ ଲଙ୍କା ପ୍ରାସାଦରେ ରହିବି ନାହିଁ, ସେତେବେଳେ ରାବଣ ମାତା ସୀତାଙ୍କୁ ଭବନରେ ନ ରଖି ଉଦ୍ୟାନରେ ରଖିଥିଲା। ତାହା ଥିଲା ରାବଣର ଅଶୋକ ବାଟିକା। ଆଉ ଆଜି ଯେତେବେଳେ ସେହି ଗୁମ୍ଫା ରହିଛି, ଏସବୁ ପ୍ରମାଣ ଦିଏ ଯେ ରାବଣ ଥିଲା ଆଉ ସୀତା ମାତା ଥିଲେ ଆଉ ଆମ ରାମାୟଣ ମଧ୍ୟ ଥିଲା। ଏଥିସହ ବିଳମ୍ବ ନ କରି ଚାଲନ୍ତୁ ଦ୍ୱିତୀୟ ପ୍ରମାଣ ବିଷୟରେ କଥା ହେବା, ଯାହା ବହୁତ ଅନୁଖାର ବିଷୟବସ୍ତୁ ଅଟେ। ଆପଣ ସମସ୍ତେ ଭଲ ଭାବରେ ଜାଣିଥିବେ ଯେ ରାମାୟଣ ଯୁଦ୍ଧ ସମୟରେ ଲକ୍ଷ୍ମଣ ମୂର୍ଚ୍ଛିତ ହୋଇଯାଇଥିଲେ ଏବଂ ବୈଦ୍ୟ କହିଥିଲେ ଯେ ଯଦି ଲକ୍ଷ୍ମଣଙ୍କ ଚେତନା ଫେରାଇ ଆଣିବାର ଅଛି, ତାହେଲେ କିଛି ଔଷଧୀୟ ଜଡ଼ିବୁଟିର ଆବଶ୍ୟକତା ରହିଛି। ଏହିସବୁ ଔଷଧୀୟ ଜଡ଼ିବୁଟି ଲଙ୍କା ଜମି ନିକଟରେ କୌଣସି ସ୍ଥାନରେ ମଧ୍ୟ ମିଳିବ ନାହିଁ। ଏହା କେବଳ ମିଳିବ ତ ହିମାଳୟ ପର୍ବତମାଳାରେ ହିଁ ମିଳିବ, ଯାହାର ପ୍ରୟୋଗରେ ଲକ୍ଷ୍ମଣ ପୁନର୍ବାର ଜୀବିତ ହୋଇପାରନ୍ତି। କିନ୍ତୁ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ତାକୁ ଆଣିବାକୁ ପଡ଼ିବ। ଏହି ବିଷୟକୁ ନେଇ ସମସ୍ତେ ଚିନ୍ତିତ ଥିଲେ ଯେ ଏପରି କାର୍ଯ୍ୟ କିଏ କରିପାରିବ, ଆଉ ସେ ପୁଣି ସୂର୍ଯ୍ୟୋଦୟ ପୂର୍ବରୁ। ଏହାପରେ ସମସ୍ତେ ହନୁମାନଙ୍କ ନିକଟକୁ ଯାଇଥିଲେ। ମହାବୀର ବଜରଙ୍ଗବାଲିଙ୍କ ଅନେକ ଶକ୍ତି ମଧ୍ୟରୁ ଆଉ ଏକ ଶକ୍ତି ଥିଲା ଯେ ସେ ଉଡ଼ି ପାରନ୍ତି। ବଜରଙ୍ଗବାଲି ଉଡ଼ି ଉଡ଼ି ଯାଇ ହିମାଳୟରେ ପହଞ୍ଚିଥିଲେ। ସେ ସେଠାରେ ଏହି ଜଡ଼ିବୁଟିକୁ ଖୋଜିବା ଆରମ୍ଭ କରିଥିଲେ, କିନ୍ତୁ ସେଠାରେ ଅନେକ ଗୁଡ଼ିଏ ଜଡ଼ିବୁଟି ଦେଖି ହନୁମାନ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। କେଉଁ ଜଡ଼ି ବିଷୟରେ ବୈଦ୍ୟ କହୁଛନ୍ତି ତାହା ସେ ବୁଝିପାରି ନଥିଲେ। ତେଣୁ ବଜରଙ୍ଗବାଲି ସମଗ୍ର ପର୍ବତକୁ ଉପରକୁ ଉଠାଇଥିଲେ ଏବଂ ପର୍ବତ ସହିତ ଲଙ୍କାକୁ ଆସି ପହଞ୍ଚିଥିଲେ, ଯାହାଫଳରେ ଲକ୍ଷ୍ମଣ ପୁନର୍ବାର ସୁସ୍ଥ ହୋଇଗଲେ। ଏହା ହେଉଛି ସେହି ଜଡ଼ିବୁଟି ଯାହା ଆଜି ବି ଶ୍ରୀଲଙ୍କାରେ ମିଳିଥାଏ। ଶ୍ରୀଲଙ୍କା ଦେଶର ଯେଉଁଠାରେ ମାନାଯାଏ ଯେ ହୁଏତ ଏହି ସ୍ଥାନରେ ରାମାୟଣ ଯୁଦ୍ଧ ହୋଇଥାଇପାରେ, ସେହି ସ୍ଥାନରେ ଆଜି ବି ଏପରି କେତେ ପ୍ରକାରର ଉଦ୍ଭିଦ ଏବଂ ବୃକ୍ଷ ରହିଛି, ଏହା କେବଳ ଏଠାରେ ହିଁ ଦେଖାଯାଏ। ଲଙ୍କାର ଅନ୍ୟ କୌଣସି ସ୍ଥାନରେ ଏସବୁ ଦେଖାଯାଏ ନାହିଁ। ଏହାର ଅର୍ଥ ଆପଣ ବୁଝିପାରୁଛନ୍ତି ନା? ଏହିସବୁ ଜଡ଼ିବୁଟି କେବଳ ଲଙ୍କାର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯିବାର କାରଣ କ'ଣ ହୋଇଥାଇପାରେ? ଚାଲନ୍ତୁ ଶେଷ କଥା ଉପରେ ଆଲୋଚନା କରିବା। ଏହି କଥା ପ୍ରାୟ ସମସ୍ତେ ଜାଣିନଥିବେ। ସୁନ୍ଦରକାଣ୍ଡ ଅନୁଯାୟୀ ମହାବୀର ହନୁମାନ ଯେତେବେଳେ ସୀତାଙ୍କ ସନ୍ଧାନ କରି ଲଙ୍କାରେ ଯାଇ ପହଞ୍ଚିଥିଲେ, ସେତେବେଳେ ସେ ବହୁତ ବଡ଼ ବିଶାଳ ସେନା ଦେଖିଥିଲେ। ସେହି ସେନା ମଧ୍ୟରେ ଘୋଡ଼ାର ସେନା ଏବଂ ହସ୍ତୀର ସେନା, ଏଥିସହ ଅନ୍ୟାନ୍ୟ ପଶୁମାନଙ୍କ ସେନା ମଧ୍ୟ ଥିଲା। ଏଥିସହ ବଜରଙ୍ଗବାଲି ଦେଖିଥିଲେ ଲଙ୍କାର ଦ୍ୱାରର ରକ୍ଷା ଦୁଇଟି ବିଶାଳକାୟ ହାତୀ କରୁଛନ୍ତି। ଏହି ବିଶାଳ ହାତୀ ସ୍ୱାଭାବିକ ନୁହନ୍ତି, ଏମାନଙ୍କର ଦୁଇଟି ବିଶାଳ ଶୁଣ୍ଢ ରହିଛି ଆଉ ଦେଖିବାକୁ ବହୁତ ଭୟାନକ ମଧ୍ୟ ଅଟନ୍ତି। ବଜରଙ୍ଗବାଲି ଦେଖିଥିଲେ ଦୁଇଟି ଶୁଣ୍ଢ ସହ ଦୁଇଟି ଦାନ୍ତ ମଧ୍ୟ ଥିଲା। ମହାବୀର ହନୁମାନ ଏମାନଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ସୁନ୍ଦରକାଣ୍ଡରେ ଏସବୁର ପ୍ରମାଣ ଉଲ୍ଲେଖ ରହିଛି। କିନ୍ତୁ ବହୁତ ବର୍ଷ ପରେ ବି ଆଜି ବି ଶ୍ରୀଲଙ୍କାରେ ଏପରି ବିଶାଳ ହାତୀଙ୍କ ଅବଶେଷ ମିଳିଛି, ଯେଉଁମାନେ ଅପେକ୍ଷାକୃତ ଅଧିକ ବଡ଼ ଥିଲେ ଆଉ ଏମାନଙ୍କର ମଧ୍ୟ ଦୁଇଟି ଶୁଣ୍ଢ, ଦୁଇଟି ବଡ଼ ବଡ଼ ଦାନ୍ତ ବି ଥିଲା। ଏହାପରେ ସମସ୍ତେ ଚକିତ ହୋଇଯାଇଥିଲେ। ଆରେ ଭାଇ, ଏସବୁ ବିଷୟ ତ ବହୁତ ବର୍ଷ ପୂର୍ବରୁ ସୁନ୍ଦରକାଣ୍ଡରେ ଉଲ୍ଲେଖ ହୋଇସାରିଥିଲା। ଏଥିରୁ ଜଣାପଡ଼ିଲା ଯେ ଆମ ରାମାୟଣ ବାସ୍ତବରେ ଥିଲା। ଏହା ଦେଖି ବଡ଼ ବଡ଼ ବୈଜ୍ଞାନିକର ବି ହୋସ୍ ଉଡ଼ି ଯାଇଥିଲା, କାରଣ ଯାହାକୁ ଆଜିର ଦିନରେ ବୈଜ୍ଞାନିକମାନେ ଦେଖୁଛନ୍ତି ତାହା ପୂର୍ବରୁ ସୁନ୍ଦରକାଣ୍ଡରେ ଉଲ୍ଲେଖ ହୋଇସାରିଥିଲା। ତେବେ ଆପଣମାନେ ହିଁ କୁହନ୍ତୁ, ଏସବୁ କିପରି ସମ୍ଭବ ଥିଲା? ଏଥିରୁ ଜଣାପଡ଼େ ଯେ ଆମର ରାମାୟଣ, ଆମର ସନାତନ ଧର୍ମ ପୂର୍ବରୁ ହିଁ ଏହି ଭୂମିରେ ଥିଲା। ଜୟ ଶ୍ରୀରାମ।